ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଭେମ୍ବର 19 ତାରିଖ, ଶୁକ୍ରବାର। ଦେଶ ବିଦେଶର କେତୋଟି ବଛା ବଛା ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିନିଅନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନମ୍ବର 1, ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଓ ଅସର ରିପୋର୍ଟକୁ ନେଇ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ, ଜାଣନ୍ତୁ। କରୋନା ଯୋଗୁଁ ପାଠପଢ଼ା ପ୍ରଭାବିତ ହେଉଥିବା ବେଳେ ଏବେ ଧୀରେ ଧୀରେ ଅବସ୍ଥା ସୁଧୁରିବାରେ ଲାଗିଛି। ଅନେକ ସ୍କୁଲ ଓ କଲେଜ ଖୋଲିଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ କେବେ ଖୋଲିବ, ସେ ନେଇ ପ୍ରଶ୍ନ ଉଠିଛି। ଏହି ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ କୌଣସି ବିଚାର କରାଯାଇ ନାହିଁ। ତୃତୀୟ ଲହର ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। ଏ ସମ୍ପର୍କରେ ଏବେଠାରୁ କହିବା ଠିକ୍ ହେବନି। ଏହା ସହିତ ଅସର ରିପୋର୍ଟ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି ଯେ 2 ବର୍ଷ ହେବ ଛାତ୍ରଛାତ୍ରୀଙ୍କ ବିଶ୍ୱାସଭାଜନ ହୋଇପାରିଛି ସରକାରୀ ସ୍କୁଲ। ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଡିକାଲ, ଇଞ୍ଜିନିୟରିଂରେ ସଂରକ୍ଷଣ ଘୋଷଣା କରିବା ହେଉଛି ମୁଖ୍ୟ କାରଣ। Smart class, e library, e laboratory ମୁଖ୍ୟ କାରଣ। ଏହା ସହିତ ଟ୍ୟୁସନ୍ ପ୍ରତି ଅଧିକ ନିର୍ଭରଶୀଳ ପ୍ରସଙ୍ଗରେ ମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ଥିଲା। ସେଥିପାଇଁ ଅଭିଭାବକମାନେ ଟ୍ୟୁସନ୍ ପ୍ରତି ଅଧିକ ନିର୍ଭରଶୀଳ ହୋଇଥିଲେ। ବର୍ତ୍ତମାନ ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1000ରୁ 5000 ଟଙ୍କା ପେନ୍ସନ୍ ଗ୍ୟାରେଣ୍ଟି ଦେଉଛନ୍ତି। ସରକାରଙ୍କ ଏହି ଯୋଜନାରେ 40 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତି ଆବେଦନ କରିପାରିବେ। ତେବେ ଏହି ଯୋଜନା ଅଧୀନରେ ଆକାଉଣ୍ଟରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଯୋଗଦାନ କରିବା ପରେ ଆପଣଙ୍କୁ ଅବସର ପରେ ମାସିକ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯିବ। ପ୍ରତି 6 ମାସରେ କେବଳ 1239 ଟଙ୍କା ନିବେଶରେ 60 ବର୍ଷ ବୟସ ପରେ ଆଜୀବନ ପ୍ରତି ମାସରେ 5000 ଟଙ୍କା, ଅର୍ଥାତ୍ ବାର୍ଷିକ 60,000 ଟଙ୍କା ପେନ୍ସନର ଗ୍ୟାରେଣ୍ଟି ଦେଉଛନ୍ତି ସରକାର। ନିୟମ ଅନୁସାରେ ଯଦି 5000 ଟଙ୍କା ମାସକୁ ପେନ୍ସନ୍ ପାଇବାକୁ ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଡ଼ି ହୁଅନ୍ତି, ତେବେ ପ୍ରତି ମାସକୁ 210 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 3 ମାସରେ ଦେବାକୁ ଚାହୁଁଛନ୍ତି, ତେବେ 626 ଟଙ୍କା ଓ 6 ମାସରେ 1239 ଟଙ୍କା ଦେବାକୁ ପଡ଼ିବ। ମାସକୁ 1000 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଥିଲେ ଆପଣଙ୍କୁ ଯଦି ଆପଣ 18 ବର୍ଷ ବୟସରେ ନିବେଶ କରନ୍ତି, ତେବେ ଆପଣଙ୍କୁ ମାସିକ 42 ଟଙ୍କା ଦେବାକୁ ପଡ଼ିବ। ସରକାରୀ ଯୋଜନା ସହିତ ଜଡ଼ିତ ଜରୁରୀ ସୂଚନା। ଆପଣଙ୍କୁ ପେମେଣ୍ଟ ପାଇଁ ତିନି ପ୍ରକାରର ପ୍ଲାନ୍ ଚୟନ କରିପାରିବେ। ତାହା ହେଉଛି ମାସିକ, ତ୍ରୈମାସିକ ଓ 6 ମାସିକ। ଇନକମ୍ ଟ୍ୟାକ୍ସ ଧାରା 80 ସିସିଡି ଅଧୀନରେ ଏଥିରେ ଟିକସ ଛାଡ଼ର ଲାଭ ମିଳିଥାଏ। ଜଣେ ସଦସ୍ୟଙ୍କ ନାମରେ କେବଳ ଗୋଟିଏ ଆକାଉଣ୍ଟ ଖୋଲାଯିବ। ଯଦି ସଦସ୍ୟ 60 ବର୍ଷ ପୂର୍ବରୁ କିମ୍ବା ପରେ ମରିଯାଏ, ତେବେ ପେନ୍ସନ୍ ରାଶି ପତ୍ନୀଙ୍କୁ ଦିଆଯିବ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ମରିଯାଆନ୍ତି, ତେବେ ନୋମିନିଙ୍କୁ ପେନ୍ସନ୍ ଦେବେ ସରକାର। ନମ୍ବର 3, ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ନୂଆ ବର୍ଷରୁ ବଢ଼ିବ ଦରମା। ମୋଦି ସରକାର ଖୁବ୍ ଶୀଘ୍ର କରିବେ ଘୋଷଣା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିପାରେ ଦରମା। ମୋଦି ସରକାର ଖୁବ୍ ଶୀଘ୍ର ଏନେଇ କରିପାରନ୍ତି ଘୋଷଣା। ମୋଦି ସରକାର ଏବେ ଆଉ ଏକ ଭତ୍ତା ହାଉସ୍ ରେଣ୍ଟ ଆଲାଉନ୍ସକୁ ବଢ଼ାଇ ପାରନ୍ତି। ମିଡିଆ ରିପୋର୍ଟ ମୁତାବକ 2022 ଜାନୁଆରୀ ମାସ ସୁଦ୍ଧା ଏଚ୍ଆର୍ଏ ବୃଦ୍ଧି କରିବା ନେଇ ଘୋଷଣା କରିବେ। ତେବେ ଦୀପାବଳି ପୂର୍ବରୁ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 31% ବୃଦ୍ଧି କରାଯାଇଥିଲା। ଏଚ୍ଆର୍ଏ ବୃଦ୍ଧି ପାଇଁ ସରକାର ଆଲୋଚନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ 11.56 ଲକ୍ଷରୁ ଅଧିକ କର୍ମଚାରୀଙ୍କ ହାଉସ୍ ଭତ୍ତା କାର୍ଯ୍ୟକାରୀ ହେବାର ଦାବି ଉପରେ ଅର୍ଥ ମନ୍ତ୍ରଣାଳୟ ବିଚାର କରିବା ଆରମ୍ଭ କରିଛନ୍ତି। ଏହି ପ୍ରସ୍ତାବ ଅନୁମୋଦନ ପାଇଁ ରେଳବାଇ ବୋର୍ଡକୁ ପଠାଯାଇଛି। ପ୍ରସ୍ତାବ ଅନୁମୋଦନ ପାଇବା ପରେ କର୍ମଚାରୀମାନେ ଜାନୁଆରୀ 2022ରୁ ଏଚ୍ଆର୍ଏ ପାଇବେ। ଏଚ୍ଆର୍ଏ ପାଇବା ମାତ୍ରେ ଏହି କର୍ମଚାରୀଙ୍କ ବେତନରେ ଏଚ୍ଆର୍ଏ ବୃଦ୍ଧି ଘଟିବ। ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷକ ସଂଘ ଏବଂ ନ୍ୟାସନାଲ ଫେଡେରେସନ୍ ଅଫ୍ ରେଲୱେମ୍ୟାନ୍ ଜାନୁଆରୀ 1, 2021ରୁ ଏଚ୍ଆର୍ଏ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ।